CNG ଏଇଟା।
Company fitted CNG.
Company ଭିତରେ CNG ଏଇଟା।
ହ୍ୱାଇଟ୍ କଲର୍ ଏର୍ଟିଗା ଅଛି, କିନ୍ତୁ ଆପଣ ମୋଷ୍ଟ ଡିମାଣ୍ଡିଂ ଡିଜେଲରେ ଅଛି, ଭୁବନେଶ୍ୱର ଗାଡ଼ି। ଆଉ ଡେଲ୍ଟାର ଅଛି ଆପଣ ଗ୍ରାଣ୍ଡ ଭିଟାର 22/10, 29/10/2022ର।
ସାର୍, ଏଇଟା 2022ର ଗାଡ଼ି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଶ୍ରୀରାମ ମୋଟର୍ସ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ 2024ର ଶ୍ରୀରାମ ମୋଟର୍ସ ଷ୍ଟକୟାର୍ଡ଼ର ପ୍ରଥମ ଭିଡ଼ିଓ ଆପଣ ଦେଖିବା ପାଇଁ ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇ, ନମସ୍କାର। ଆପଣଙ୍କ ନାଁଟା ଭାଇ?
ଦେବରାଜ।
ଆଉ ଭାଇ, କେତେ ଦିନ ହେଲା ଏଠି ରହିଲେଣି?
ନିଜକୁ 4 ମାସ ହେଲାଣି କରୁଛୁ।
ଆଜି ଭାଇ ସବୁ ଗାଡ଼ି ଆପଣ ଯେତେ ଷ୍ଟକ୍ ଅଛି ସବୁ ଦେଖିବେ, ପ୍ରାଇସିଂ କହିବେ, କେମିତି ଫାଇନାନ୍ସ କରି ନେଇକି ଯିବେ, ସବୁ ଡିଟେଲ୍ସ ପଚାରିବେ ଯେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। 22 ତାରିଖ ଏଇ ଡେଟ୍ଟାକୁ ଯେମିତି ନ ଭୁଲିବେ। କ'ଣ ପାଇଁ? ଆମ ଶ୍ରୀରାମଙ୍କର ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଆମେ ବି ବହୁତ ଖୁସି। ଦେଖିବା ତା ଭିତରେ ଯଦି କ'ଣ ଅଫର୍ ଆସିଲା, ଆପଣ ଫୋନ୍ କରିକି ବି ପଚାରି ପାରିବେ। ଭାଇ, ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ଆମର ଉତ୍ତରା ଦେଇକି ଆସିବେ, ଗୁଡ଼ିଆ ପୋଖରୀ ସାଇ ମନ୍ଦିର ଫ୍ରଣ୍ଟ।
ପୁରା ଅଛି, ମେନ୍ ରୋଡ଼ରେ ଅଛି।
ମେନ୍ ରୋଡ଼ ପୁରା ସାଇ ମନ୍ଦିର ତା ଫ୍ରଣ୍ଟରେ।
ଆଉ ସ୍କ୍ରିନ୍ରେ ବି ଅଲରେଡ଼ି ଶ୍ରୀରାମ ମୋଟର୍ସ ନମ୍ବର ଦିଆଯାଇଛି, ପାର୍କିଂ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ସକାଳ 8ରୁ ରାତି 7 ପର୍ଯ୍ୟନ୍ତ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ରେଟ୍ ଗାଡ଼ି ହେଇଥିଲା, ଫାଇନାନ୍ସ ଯାଇଥିଲା?
କୋଉଟା?
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପି ରେଟ୍ ଫାଇନାନ୍ସ ଏଇ ଗାଡ଼ି ଯାଇଥିଲା?
3.20ରେ।
3.20?
ଆଜ୍ଞା।
ଫାଇନାନ୍ସ ସବୁଠୁ କମ୍ ରେଟ୍?
ଆଜ୍ଞା, ବହୁତ କମ୍ ରେଟ୍।
ଡିପି ଭାଇ କେତେ ହେଇଥିଲା, 30-40 ହଜାର?
40,000 ଟଙ୍କା ଦେଇଥିଲେ ଡିପି।
40,000।
ଆଜ୍ଞା।
ସପ୍ତାହ ଭିତରେ ଫାଇନାନ୍ସ ହେଇଯାଉଛି ନା?
3 ଦିନ ଭିତରେ ଆମେ କରିଦେଇଥିଲୁ।
ହେଇଯାଇଥିଲା।
2ରୁ 3 ଦିନ ଭିତରେ।
ଷ୍ଟାର୍ଟ କରିଦେବା ଗାଡ଼ି ଆମର ଫାଷ୍ଟ ଗାଡ଼ି ହ୍ୱାଇଟ୍ କଲର୍ ଅଛି, ସୁଇଫ୍ଟ, ଭୁବନେଶ୍ୱର ଗାଡ଼ି, 3490 ଗାଡ଼ି। ଭାଇ, କ'ଣ VXI ଅଛି?
ଆଜ୍ଞା, ଏଇଟା ହେଉଛି VXI।
କେବେକାର?
ଏଇଟା ହେଉଛି ଆପଣଙ୍କର ଏଇ ଗାଡ଼ିଟା 2022ର।
22ର?
ହଁ, 2/5/2022 ଆଜ୍ଞା।
ଆଉ ଆଉ ରନିଂ କେତେ ହେଇଛି?
ବଢ଼ିଆ ଗାଡ଼ି ଅଛି। ରନିଂ, ଏ ଗାଡ଼ିଟା ରନିଂ ହେଇଛି 33,000 କିଲୋମିଟର।
ଫାଷ୍ଟ ଓନର?
800, 33,000 ସମଥିଙ୍ଗ, 800 କିଲୋମିଟର ଯାଇଛି, ଫାଷ୍ଟ ଓନର।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ଗାଡ଼ି।
ମାଇଲେଜ କେତେ ଆସିବ ଗାଡ଼ି?
ମାଇଲେଜ ସାର୍ ସେଇ 20-22 ଆସିବ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ସସ୍ପେନ୍ସନ୍ କାମ ହରିକା?
ସବୁ କାମ ହେଇଯାଇଛି, କିଛି ଆଉ କିଛି ଆଜ୍ଞା।
ଏସି ଚାଲୁଛି? କେତେ ଟଙ୍କାରେ ଦେବେ 22ର ସୁଇଫ୍ଟ VXI petrol?
ରଖିଛୁ ସାର୍, 6.80ରେ ଆମେ ରଖିଛୁ ରେଟ୍ ତ।
ତାପରେ negotiation ଅଛି?
ଆସିଲେ ବସିଲେ ନେଗୋସିଏସନ୍ ହେବ। ତା ଦେହରେ ସାର୍ ଆମେ ଦେଉଛୁ, ସ୍ପା ପଲିସ୍ କରୁଛୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ, କୁଲାଣ୍ଟ ଚେଞ୍ଜ କରୁଛୁ।
ଓନରସିପ୍ ଭାଇ କେତେ ଦିନ ହେବ?
3 ଦିନ ହେଇଯାଉଛି, 3ରୁ ଦିନ 5 ଦିନ ଭିତରେ ଆମେ କରିଦେଉଛୁ। କିନ୍ତୁ ଆମେ ଓନରସିପ୍ ଯେଉଁ କରୁଛୁ, ଇଏ କରୁଛୁ, ଆମେ ସ୍ଲିପ୍ କାଟିକି ଦେଇ ଦେଉଛୁ।
ଇଏ ଭାଇ ଡିପି ଭାଇ କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା ଦେଲେ ହେଇଯିବ, ସିବିଲ୍ ଦେଖିଲା ପରେ।
ଯଦି ଭଲ ଥିବ
ଭଲ ଥିଲେ ତାହେଲେ 60-70 ହଜାର ହେଇଯିବ।
ହେଇଯିବ ନା?
ସିବିଲ୍ ଉପରେ ଡିପେଣ୍ଡ କରେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କଥା ହୁଅନ୍ତୁ, ସବୁ ଜିନିଷ ବୁଝନ୍ତୁ। ଆଉ ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ଦେଖିକି ଆଗକୁ proceed କରିପାରିବେ।
ହଁ, ଆପଣ ମେକାନିକ୍ ଆଣିପାରିବେ, ଗାଡ଼ି ନେଇକି ସୋରୁମ୍ରେ ଚେକ୍ କରିପାରିବେ, ସବୁ କରିପାରିବେ, ଆଲାଉ ଅଛି।
ତାପରେ ସୁଇଫ୍ଟ ଆଉ ଗୋଟେ ବି ଆପଣଙ୍କର ଅଛି।
ଆଜ୍ଞା, ଆଉ ଗୋଟେ ଏଇଟା ଅଛି ଆଜ୍ଞା।
ତା ପାଖରେ ଆଉ ଗୋଟେ ବଢ଼ିଆ କଲର୍ Angul ଗାଡ଼ି, 2898 ଗାଡ଼ି।
VXI। 2018।
ଫାଷ୍ଟ ଓନର ଅଛି?
ଆଜ୍ଞା।
କେତେ ଚାଲିଛି?
ଏଇଟା ମୋଟର ଚାଲିଛି 80,000 କିଲୋମିଟର ଯାଇଛି।
ଇଏ ବି VXI petrol manual ଅଛି।
ସମଥିଙ୍ଗ ଯାଇଛି, କିନ୍ତୁ ବହୁତ ଭଲ ଗାଡ଼ି, ଜେନୁଇନ୍ ଲୋକ, ପର୍ସନାଲ ଲୋକ, ବହୁତ ଟିଚର ଲୋକ ସେ ଗାଡ଼ି ୟୁଜ୍ କରୁଛନ୍ତି। 5050 ରେଟ୍ ପ୍ରାଇସ୍ ରଖିଛୁ ଆର।
5.50?
ହଁ, ତାପରେ ନେଗୋସିଏବଲ୍ ଅଛି, ଯଦି ଆସିଲେ ବସିଲେ କଥା।
5.50 ଲକ୍ଷ, ନେଗୋସିଏସନ୍ ହେଇଯିବ। ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି ଗାଡ଼ି। ଏଇଟା ଫ୍ୟାମିଲି ଗାଡ଼ି, ସେ ୟୁଜ୍ କରୁଥିଲେ, ତ ଆମେ ଗାଡ଼ି ଦେଖିକି ଆଣିଛୁ। ଗାଡ଼ିର ସବୁ ଜିନିଷ ଭଲ ଅଛି, ଆପଣ ଦେଖିଲେ ଗାଡ଼ି କହିପାରିବେ, ଫିଜିକାଲ ଆସିଲେ ଗାଡ଼ି ଦେଖି ଜାଣିପାରିବେ।
ଚାରି ପାଞ୍ଚ ବର୍ଷ ଫାଇନାନ୍ସ ହେଇଯିବ ନା?
ଆରାମସେ ଫାଇନାନ୍ସ 5 ବର୍ଷ ହେଇପାରିବ।
ଆମର କ'ଣ ଫାଇନାନ୍ସ ଯେଉଁ ପ୍ରୋସେସ୍ କେତେ ଦିନ ଲାଗୁଛି? 3-4 ଦିନ ହେବ?
ଦେଖିକି ଆଜ୍ଞା, ଲୋକାଲ ଏରିଆ ହେଲେ ଗୋଟେ ଦିନ ହେଇଯାଉଛି ଫାଇନାନ୍ସ। ଦେଖିକି ଗୋଟେ ଦିନରୁ 3 ଦିନ ଭିତରେ ହେଇଯାଉଛି, ମ୍ୟାକ୍ସିମମ୍ 3 ଦିନ ଭିତରେ ହେଇଯାଉଛି।
ଗାଡ଼ି ଏକ୍ସଚେଞ୍ଜ ହେଉଛି ନା?
ହଁ, ଗାଡ଼ି ଏକ୍ସଚେଞ୍ଜ କରି ଯଦି କୋଉ ଗାଡ଼ି ଥିବ ହଁ, ଗାଡ଼ି ଆଣି ଏକ୍ସଚେଞ୍ଜ କରି ଏଇଟା ନେଇପାରିବେ, କିଛି ଅସୁବିଧା ନାହିଁ।
Sell ବି କରିପାରିବେ? ଖାଲି ସେଲ୍ ବି କରିପାରିବେ?
ଆଜ୍ଞା, ସେଲ୍ ବି କରିପାରିବେ, କିଛି ଅସୁବିଧା।
ତାପରେ ଗୋଲ୍ଡେନ୍ କଲର୍ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଝାରସୁଗୁଡ଼ା ଗାଡ଼ି, OR number ଅଛି।
ଆଜ୍ଞା।
3341। ଆଉ ଗାଡ଼ି ଭାଇ ଆମର କେତେ ବର୍ଷ ହେଲାଣି ଏଇଟା?
GLS। ଏଇଟା ଆଜ୍ଞା 2011 ମେ।
11।
ହଁ, ଏଇଟା ଗୋଟେ ସ୍କୁଲ ଟିଚରଙ୍କର ଥିଲା। ସେ ଦେଖନ୍ତୁ ଆଜ୍ଞା, ଚାରିଟାକ ଟାୟାର ନୂଆ ପକେଇଛନ୍ତି, ଲାଇଟ୍ ନୂଆ, ସବୁ ଟୋଟାଲ 50,000 କାମ କରିକି ଦେଇଛନ୍ତି ଗାଡ଼ି। ଯେହେତୁ 2011 ଗାଡ଼ି, ସେ ନିଜେ କାମ କରି ଦେଇଛନ୍ତି। ବହୁତ ଭଦ୍ର ଲୋକ, ଭଲ ଲୋକ।
ଓନର ଭାଇ କେତେ?
ଆଜ୍ଞା, ଓନର ସେକେଣ୍ଡ ଓନର ଏଇଟା ଯିଏ।
Second owner.
ହଁ, ସେ ତାଙ୍କ ବାବା ଯିଏ କିଣିଥିଲା ଗାଡ଼ି, ତାଙ୍କ ଭାଇକି ଦାଦାକୁ ଦେଇ ଦେଇକି ପଳେଇଲେ। ସେ ପଳେଇଲେ ବାହାରକୁ, ତାଙ୍କ ଦାଦାଙ୍କ ନାଁରେ କରିଦେଇଥିଲେ ତାଙ୍କ ଭାଇ। ସେଇ ଗୋଟାଏ ଓନ୍ ଘର ଭିତରେ ସେକେଣ୍ଡ ଓନର ହେଇଯାଇଛି।
ଚାଲିଛି କେତେ?
ଆଜ୍ଞା, ଏଇଟା ଆଜି ଚାଲିଛି 83,000 କିଲୋମିଟର ଚାଲିଛି।
ଜେନୁଇନ୍?
ଆଜ୍ଞା, ଜେନୁନ୍, ପୁରା ଜେନୁନ୍।
ଏ ମାଇଲେଜ କେତେ ଆସିବ ଭାଇ ସାଣ୍ଟ୍ରୋ?
22ରୁ 25 ଭିତରେ ଆସିବ।
22 25। ଆର୍ ଆର୍ ଆଉ 2 1.5 ବର୍ଷ 2 ବର୍ଷ ପରେ ଆର୍ ଆର୍ ହବ ନାଇଁ?
ହେଇପାରିବ ଆଉ।
13 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ହବ 2 ବର୍ଷ ପରେ ଆଉ।
ଆଉ 2 ବର୍ଷ ପରେ ହେଇଯିବ।
ଗାଡ଼ି ଭାଇ କିଛି ଖର୍ଚ୍ଚ ହବନି ତ?
ନା, ସେ ଟୋଟାଲି 50,000 ଟଙ୍କା ଖର୍ଚ୍ଚ କରି ଟୋଟାଲ ଖର୍ଚ୍ଚ, ଆପଣ ଗାଡ଼ି ଦେଖିଲେ ଜାଣିପାରିବେ।
ଆଉ ମେକାନିକ?
ନୂଆ ଟାୟାର ଚାରିଟା ନୂଆ ପଡ଼ିଛି, ଆପଣ ମେକାନିକ ଆଣିପାରିବେ।
ଆଉ ମେକାନିକ ଯଦି ଭାଇ ଗ୍ୟାରେଜ ନେଇ ଗଲେ ପୁଣି ସେଟା ଲିଷ୍ଟ ଦେବ?
ଆମେ ବର୍ଷେ ୱାରେଣ୍ଟି ଦଉଛୁ।
ୱାରେଣ୍ଟି?
ଆମେ ବର୍ଷେ ଇଞ୍ଜିନ୍ ଗିୟର ବକ୍ସରେ ବର୍ଷେ ୱାରେଣ୍ଟି ଦଉଛୁ।
ଲିଖିତ ଆକାରରେ ନା?
ଲିଖିତ ଆକାରରେ ଏଗ୍ରିମେଣ୍ଟ କରି ଦଉଛୁ, ଏଗ୍ରିମେଣ୍ଟ କରି ଦଉଛୁ, ଯାହା ବି ଦଉଛୁ ଏଗ୍ରିମେଣ୍ଟ କରି, ଆପଣ କୌଣସି ଅସୁବିଧା ହବନି।
କେତେରେ ଦେବେ ଏଇଟା?
ଅଛି, 1.90 ରଖିଛୁ। ଦେନ୍ ଆପଣ ଆସିଲା ପରେ, ବସିଲା ପରେ କଥା।
ଏଇଟା ତ କ୍ୟାସ୍ରେ ଯିବ, ଫାଇନାନ୍ସ ହବନି?
ଫାଇନାନ୍ସ ହେଇପାରିବ।
କେତେ ଗୋଟେ ଫାଇନାଲ କରିବେ ଯଦି ଗୋଟେ ଲୋକ?
ଦେଖି ସାର୍, କରିହବ, କିଛି କରିହବ।
ଭଲ ରେଟ୍ ନେଗୋସିଏସନ?
ଆଜ୍ଞା, ବହୁତ ବଢ଼ିଆ ରେଟ୍ରେ ହବ।
ଏ ମାଇଲେଜ 15 16 ଆସିବ?
ଆର ମାଇଲେଜ ଅଧିକା ସାର୍ ଦେଖେଇବ।
ଅଧିକ ଦେଖିବ।
20 25 ଦେଖେଇବ। ଏଇଟା
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେଇକି ଦିଆ ହଉଛି ନା ଲୋକ ନେଇ କରିବେ?
କୋଉଟା କହିଲେ?
ଇଞ୍ଜିନ୍ ଅଏଲ୍ ହେରିକା।
ନାଇଁ, ଆମେ ନିଜେ କରୁଛୁ। ଇଞ୍ଜିନ୍ ଅଏଲ୍ ଆମେ ନିଜେ ଚେଞ୍ଜ କରୁଛୁ, କୁଲାଣ୍ଟ ଚେଞ୍ଜ କରୁଛୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ, ସ୍ପା ପଲିସ୍ କରୁଛୁ। ଫାଷ୍ଟ ଇନ୍ସୁରାନ୍ସ ନଥିଲେ ଆମେ ଇନ୍ସୁରାନ୍ସ କରିକି ଦେଉଛୁ। ସବୁ ଜିନିଷ ଆପଣଙ୍କୁ ଏମିତିକି ଫାସ୍ଟ୍ୟାଗ୍ ବି କରିକି ଦେଉଛୁ ଆମେ। ଆପଣ ଯିଏ ଗଲାବେଳେ କିଛି ଅସୁବିଧା ହେବନି। ତା ଦେହରେ ପାଣି ବୋତଲ ବି କିଣିକି ଦେଉଛୁ ଆମେ। କିଛି ଆମେ ଯାହା ଦରକାର ସବୁ ଦେଉଛୁ।
ଆଉ ଗୋଟେ କଥା ଦେଖନ୍ତୁ, ଫିଜିକାଲି ଆସି ଦେଖନ୍ତୁ, ବେଶୀ ଆପଣଙ୍କ ପାଇଁ ଭଲ ରହିବ।
ଫିଜିକାଲ ହେଲେ ଆପଣ ଜାଣିପାରିବେ।
ଆଉ ଗାଡ଼ି ଆମର କହିବା ଭାଇ, ଡେଲିଭରି ଦିନ କ୍ୟାସ୍ ନେଲେ କେତେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ହେଇଯିବ?
କ୍ୟାସ୍ ନେଲେ ଗୋଟେ ଘଣ୍ଟା ଭିତରେ ଆମେ ଗାଡ଼ିକୁ ଦେଇଦେଉଛୁ।
ହେଇଯାଉଛି।
ଟୋଟାଲ କରି ଦେଇଦେଉଛୁ, କିଛି ଅସୁବିଧା ଏଇଟା ଇଅନ୍ ମାଗ୍ନା।
ତାର ଇଅନ ଗାଡ଼ି ଅଛି। ମାଗଣା ପ୍ଲସ୍ ଅଛି ନା?
ଆଜ୍ଞା।
ଗାଡ଼ି କେବେ?
ଫାଷ୍ଟ ଓନର ଏଇଟା।
କେବେ?
ଫାଷ୍ଟ ଓନର ଏଇଟା, 2015 ଗାଡ଼ି, 12 15, ମାନେ କହିବା ଅଲମୋଷ୍ଟ କହିବାକୁ ଗଲେ 16ର ଗାଡ଼ି।
ଇଏ ରନିଂ କେତେ ହେଇଛି ଇଅନ ଗାଡ଼ି?
ଏଇଟା 55,000 କିଲୋମିଟର ଯାଇଛି। 55,000 କିଲୋମିଟର ଯାଇଛି। ବହୁତ ଭଲ ଲୋକ ଅଛନ୍ତି, ବୁଝିପାରୁଛନ୍ତି ତ?
ଇଏ ମାଇଲେଜ କେତେ, 17 18 ଆସିବ?
ଏ 20 ଆସିବ, 18ରୁ 20 ଭିତରେ ଆସିବ ଅଲମୋଷ୍ଟ।
ଏସି ଚାଲୁଛି?
ଏସି ଭଲ ଅଛି।
କ୍ଲଚ୍ ଭାଇ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଖର୍ଚ୍ଚ କିଛି ନାହିଁ ତ?
ନା, କିଛି ଖର୍ଚ୍ଚ ନାହିଁ। ଆମେ ଟୋଟାଲ ଖର୍ଚ୍ଚ କରି ଗାଡ଼ି ରଖିଛୁ। ଆମେ ଦେଲାବେଳେ ବି ଲେଖି ଦେଉଛୁ କ'ଣ କ'ଣ ଆପଣଙ୍କର। ଆପଣ ଦେଖିବେ ଗାଡ଼ି, ଯାହା ଯାହା ଡାଉଟ୍ ଥିବ ଆପଣ ଲେଖିଦେବେ, ଆମେ ସେଇ ଅନୁସାରେ କାମ କରିକି ଆପଣ ଦେଇଦେବୁ।
କେତେ ଟଙ୍କା ଭାଇ ଅଛି ରେଟ୍?
ଏଇଟା 2.80 ରଖିଛୁ।
2.80?
ଆଜ୍ଞା।
15ର ମ୍ୟାଗ୍ନା ପ୍ଲସ୍।
ଆଜ୍ଞା।
ଇଏ ଭାଇ ଛୋଟ ଗାଡ଼ିରେ କେତେ କମ୍ ଡିପିରେ ଗୋଟେ ହବ?
ଇଏ ଟଙ୍କା 70 80 ଲକ୍ଷ ଭିତରେ ଦେଇଦେଲେ ବି ହେଇଯିବ।
ହେଇଯିବ।
ଯଦି ସିବିଲ୍ ଯଦି ଭଲ ଥିବ, ତାହେଲେ ଆପଣ 50 60 ଦେଲେ ବି ଗାଡ଼ି ହେଇଯିବ।
ଆପଣ ରେଟ୍ କେତେ ରଖୁଛନ୍ତି?
2.80 ରଖିଛୁ।
2.80।
ଆଜ୍ଞା, ତାପରେ ନେଗୋସିଏବଲ୍ ଅଛି ଆଇଲେ ବସ।
ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ବହୁତ ବଢ଼ିଆ ରେଟ୍ରେ ମିଳିବ।
ହବ?
ହବ, ବହୁତ ବଢ଼ିଆ ରେଟ୍ରେ ହବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କଣ ଆଉଛି?
ଦେଖି ସେଇ ଅନୁସାରେ ଆପଣଙ୍କର ଗାଡ଼ି ଉପରେ ନେଇକି କେତେ ଡିପି ଦେଉଛନ୍ତି, କ'ଣ କରୁଛନ୍ତି, ତାପରେ ଦେଖିକି ଆମେ କରୁଛୁ।
ଅଲଗା ଅଲଗା ମାନେ ଆପଣଙ୍କର ରହୁଛି, ଅଲଗା ଅଲଗା କମ୍ପାନୀରେ ବି ଆପଣ ଫାଇନାନ୍ସ କରିପାରିବେ ଯଦି ଆପଣ
ଆଜ୍ଞା, ସବୁ କମ୍ପାନୀ କରିପାରୁଛୁ ଆମେ। ଯେଉଁ ଫାଇନାନ୍ସ ଚାହିଁବେ ଆମେ କରିବା। ଆପଣ ଯେଉଁ ଫାଇନାନ୍ସ କହିବେ କରିବାକୁ, ଆମେ ସେଇ ଫାଇନାନ୍ସ ବି କରିପାରିବୁ।
ଗ୍ରାଣ୍ଡ ଆଇଟେନ୍ ନିଅସ୍ ଅଛି ଆପଣଙ୍କର, ହ୍ୱାଇଟ୍ ବ୍ଲାକ୍ରେ ଅଛି। ଆଉ ଗାଡ଼ି ଆମର ପେଟ୍ରୋଲ ମାନୁଆଲ ଅଛି।
Petrol manual.
କେତେ ଚାଲୁଥିବ?
ସାର୍, ଏଇଟା ଫାଷ୍ଟ ଓନର ସାର୍ ଗାଡ଼ି। ଏଇଟା ଓନ୍ଲି ଫର୍ 8900 କିଲୋମିଟର ଯାଇଛି। 2020ର ଗାଡ଼ି। ଏ ଲୋକ ଗାଡ଼ି କିଣିଲେ, କରୋନା ହେଇଗଲା, ଗାଡ଼ି 2 ବର୍ଷ ଘରେ ଥୁଆ ହେଲା, ଟୋଟାଲ ରନିଂ ନଥିଲା। ବହୁତ ମାନେ କମ୍ ରନିଂ କରିଛନ୍ତି। ଜଣେ ସ୍କୁଲ ଟିଚର ତ କମ୍ ରନିଂ କରିଛନ୍ତି। ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ଖାଲି ଥୁଆ ହେଇଥିଲା, ଆଇଛନ୍ତି।
ଇଏ ମାଇଲେଜ କେତେ ଅଛି ଗାଡ଼ି?
ମାଇଲେଜ 18ରୁ 20 ଭିତରେ ଆସୁଛି।
ମାନୁଆଲ ଅଛି ନା?
ଆଜ୍ଞା, ମାନୁଆଲ, 18 20 ଭିତରେ। ନିଅସ୍ ଆସ୍ତା ଟପ୍ ମଡେଲ ଏଇଟା।
ରେଟ୍ କେତେ ଅଛି?
ଏଇଟା ଆଜ୍ଞା 6.85 ଅଛି।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି ଆଉ ବହୁତ। ହଁ, ଫାଇନାନ୍ସ ହେଇପାରିବ। ତା ଆଲୟ ହ୍ୱିଲ୍ ଦେଖନ୍ତୁ, ସବୁ କଷ୍ଟଲି ଆଲୟ ହ୍ୱିଲ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଖାଲି ଘରେ ଥୁଆ ହେଇଛି।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ?
ସବୁ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ଯିଏ ନେବେ ନା, ଏଇଟା ମାନେ ଏଇଟା ଆମ ସୋରୁମ୍ରେ ଏଇଟା ମାନେ ହାର୍ଟ ପୁରା ଏଇଟା, ଏଇ ଗାଡ଼ିଟା।
6.85 ନା? ଯେତେବେଳେ ଭାଇ ଡିପି କେତେ ଲାଗିବ?
ସେଥିରେ ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ଭାଇ କହିବା ଯଦି ନଥିବ ଗାଡ଼ିରେ?
ନଥିଲେ ଆମେ କରିଦେବୁ ଏଇଟା, କିନ୍ତୁ ଆର ଇନ୍ସୁରାନ୍ସ ଅଛି।
ଫାଷ୍ଟ ପାର୍ଟି ନା ଥାର୍ଡ ପାର୍ଟି କରିବେ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଫାଷ୍ଟ ପାର୍ଟି।
ହଁ, ଏ ଗାଡ଼ିର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ସାର୍।
ଅଲରେଡ଼ି ଆଭେଲେବଲ୍ ଅଛି?
ଆଜ୍ଞା, ଅଲରେଡ଼ି।
ତା ପାଖରେ ଏଠି ହ୍ୱାଇଟ୍ କଲର୍ WR-V ଅଛି ସନରୁଫ୍ ସାଙ୍ଗରେ। ସିଏ ବି ଆମର ପୁରା ଟପ୍ ମଡେଲ ଅଛି।
ଏଇଟା ଟପ୍ ମଡେଲଟା ଅଛି, 2018ର ପେଟ୍ରୋଲ ଗାଡ଼ି ସାର୍।
ପେଟ୍ରୋଲ?
ଆଜ୍ଞା, 2018ର।
ଭୁବନେଶ୍ୱର ଗାଡ଼ି।
ଆଜ୍ଞା, 49,000 କିଲୋମିଟର ମୋଟରୁ ଯାଇଛି, 49,000 କିଲୋମିଟର ଯାଇଛି ଆଜ୍ଞା।
Owner?
ବଢ଼ିଆ ଗାଡ଼ି। ଓନର ଆମର ସେକେଣ୍ଡ ଓନର ଏଇଟା। ଏଇଟା ସେକେଣ୍ଡ ଓନର କ'ଣ କି ତାଙ୍କ ଭାଇଙ୍କ ନାଁରେ ଥିଲା ଗାଡ଼ି। ସେ ଆମ ଏଇ ପାଖ ଭୁବନେଶ୍ୱର ଲୋକ, ସେ ପଳେଇଲେ ବାଙ୍ଗଲୋର, ତାଙ୍କ ଭଉଣୀଙ୍କ ନାଁରେ କରିଦେଇଥିଲେ। ସେ ଓନ୍ ଘର, ତାଙ୍କ ଭଉଣୀ ଗାଡ଼ି।
ଇଏ ଭାଇ ପେଟ୍ରୋଲ ମାଇଲେଜ କେତେ ଆସିବ, ବଡ଼ WR-V ଗାଡ଼ି ହୋଣ୍ଡା?
17 18 ଆସିବ।
ଚଲେଇବା ଉପରେ ଡିପେଣ୍ଡ।
ନିଜ ଉପରେ ଡିପେଣ୍ଡ କରେ ଆଜ୍ଞା। ଦେଖନ୍ତୁ, ଆପଣ ଯଦି ଠିକ୍ ଚଲେଇଲେ ତ 17 18 ଦେଖାଉଛି, ଆପଣ ରଫ୍ ୟୁଜ୍ କଲେ ସେଟା 15 16 ପଳେଇ ଆସିବ।
କିନ୍ତୁ ସ୍ମୁଥ୍ ଇଞ୍ଜିନ୍ ହୋଣ୍ଡାର।
ବହୁତ ସ୍ମୁଥ୍ ଇଞ୍ଜିନ୍। ଆଉ ତାର ଏତିକି ନୁହଁ ଆଜ୍ଞା, ତାର ଆଉ ଗୋଟେ ଖାସିୟତ ତାର ଦେଖନ୍ତୁ, ସେ ଯେହେତୁ ଗାଡ଼ିକୁ ବହୁତ ସଉକରେ ରଖିଦେଲେ, ଦୁଇଟା କ୍ୟାମେରା ଅଛି ବ୍ୟାକ୍ରେ। ଗୋଟେ ରାତିରେ ଭିଜୁଆଲ୍ ଭିଡ଼ିଓ ଲୋକଙ୍କୁ ମାନେ ଟାଣିବ, ଆଉ ଗୋଟେ ନର୍ମାଲ ଇଏରେ ହେବ। ମ୍ୟୁଜିକ୍ ସିଷ୍ଟମ୍, ସେ ଯେଉଁ କ୍ୟାମେରାଟା ଲଗେଇଛନ୍ତି, ସେ କ୍ୟାମେରାଟା ଖାଲି 40,000 ଟଙ୍କା।
କେବଳ କ୍ୟାମେରାଟା 40,000 ଟଙ୍କା। ତାର ୱାଇଫାଇ କନେକ୍ସନ୍ କରିଦେବେ, ୱାୟାରଲେସ୍ କନେକ୍ସନ୍ ଅଛି, ସବୁ କନେକ୍ସନ୍ ତା ଭିତରେ କଥା। କେବଳ 1.5 ଲକ୍ଷ ଟଙ୍କାର ଆସେସରିଜ୍ ଲଗେଇଛନ୍ତି। ଆପଣ ଆସି ଫିଜିକାଲ୍ ଦେଖି ବି ପାରିବେ।
କେତେ ଟଙ୍କା ରେଟ୍ ଅଛି ଭାଇ WRVଟା?
ଏଇଟା ଆଜ୍ଞା 680 ଆମେ ରଖିଛୁ। ଏଇଟା ଯିଏ ନେବ ସିଏ 1.5 ଲକ୍ଷ ଟଙ୍କା ଆସେସରି ଫ୍ରି ପାଇବେ, କାରଣ ସେ ଯେଉଁ ଇଣ୍ଟେରିୟର କାମ କରୁଛନ୍ତି, ବହୁତ ବଢ଼ିଆ କାମ।
6 85?
680।
ତାପରେ ନେଗୋସିଏସନ୍?
ଆଜ୍ଞା, ତାପରେ ନେଗୋସିଏସନ୍ କରିହେବ।
ଏ 4 ବର୍ଷ ଫାଇନାନ୍ସ ହବ?
ଆରାମସେ ହେଇପାରିବ।
ଏ ଭାଇ, କେତେ ଫାଇନାନ୍ସ ହବ?
ଏଇଟା ଫାଇନାନ୍ସ ଆପଣ 5 ବର୍ଷ ଫାଇନାନ୍ସ କରିପାରିବେ, 4 ବର୍ଷିଆ କରିପାରିବେ, 2 ବର୍ଷିଆ କରିପାରିବେ। ଡିପେଣ୍ଡ କରେ କଷ୍ଟମରଙ୍କ ଉପରେ, ସେ କେତେ ବର୍ଷିଆ ଫାଇନାନ୍ସ କରିବାକୁ ଚାହୁଁଛନ୍ତି। ଆରାମସେ ହେଇପାରିବ ଏ ଗାଡ଼ି।
ଆଉ ଗାଡ଼ି ଆମର କହିବା ଭାଇ, ଯେଉଁ ହେଉଛି ଆମର ଗାଡ଼ି କେମିତିଆ କଣ୍ଡିସନ୍ ସବୁ ଉଠା ହେଉଛି ସୋରୁମ୍?
ଆଜ୍ଞା ଦେଖନ୍ତୁ, ଆମେ ନା ଇଏ ଗାଡ଼ି ଉଠାଉଛୁ, ଫାଇନାନ୍ସ ଗାଡ଼ି ଉଠାଉ, ଭିଡ଼ା ଗାଡ଼ି ଉଠାଉନୁ, ଆକ୍ସିଡେଣ୍ଟ ଗାଡ଼ି ଉଠାଉ। ଆମେ ଓନରଙ୍କ ଗାଡ଼ି ଉଠାଉ, କଷ୍ଟମରଙ୍କର, ଯେଉଁମାନେ TCS job କରୁଛନ୍ତି, ଯେଉଁମାନେ ନାଲକୋରେ ଜବ୍ କରୁଛନ୍ତି।
ପ୍ରାଇଭେଟ୍ ଗାଡ଼ି?
ପ୍ରାଇଭେଟ୍ ଗାଡ଼ି, ଭଲ କଣ୍ଡିସନ ଗାଡ଼ି ଆମେ ଉଠାଉଛୁ ଆଜ୍ଞା ତାଙ୍କର।
ଆଉ ଏଠି ଆମର ହ୍ୱାଇଟ୍ କଲର୍ ଡିଜାୟାର ବି ଅଛି। ଗାଡ଼ି ଅଛି ଆମର ସମ୍ବଲପୁର ଗାଡ଼ି, 0977 ଅଛି। ଆଉ ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ, ଏଇଟା ଆଜ୍ଞା ଡିଜେଲ ଅଛି।
ଡିଜେଲ, DDI engine ଅଛି।
ଡିଜେଲ ଅଛି, ବହୁତ ବଢ଼ିଆ କଣ୍ଡିସନ, 39,000 କିଲୋମିଟର ଅନ୍ୟ ଯାଇଛି। ବୁଝିପାରୁଛନ୍ତି ତ? 2019ର ଗାଡ଼ି, ବହୁତ ବଢ଼ିଆ ଗାଡ଼ି ଅଛି। ପର୍ସନାଲ ୟୁଜ୍, ଏଇଟା କମର୍ସିଆଲ ନଥିଲା, ଟୋଟାଲ ପର୍ସନାଲ ୟୁଜ୍ ସେ କରୁଥିଲେ। ଆମେ ତାଙ୍କ ଗାଡ଼ି ନେଇକି ଆସିଛୁ।
ଓନର କେତେ ଅଛି?
ଓନର ଆଜ୍ଞା ଫାଷ୍ଟ ଓନର ଅଛନ୍ତି।
ଚାଲିଛି?
ଟାୟାର ବି ସବୁ ଭଲ ଅଛି।
ଚାଲିଥିଲା କେତେ?
39,000 କିଲୋମିଟର ମୋଟର ଚାଲିଛି।
ଏ ମାଇଲେଜ ବି 20 ସେପଟେ ଆସିବ।
ବହୁତ, 20-22 ଆସୁଛି। ଡିଜେଲ ଗାଡ଼ି ତ ଆପଣ ଯଦି ଠିକ୍ରେ ମେଣ୍ଟେନ୍ କଲେ ତ ଆସିବ। ଯେହେତୁ ସେ ପର୍ସନାଲ ଚଲାଉଥିଲେ, କୌଣସି କମର୍ସିଆଲ ନୁହଁ, ତ ଗାଡ଼ିକୁ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି।
କ୍ଲଚ୍ ପ୍ଲେଟ୍ ଭାଇ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଆର ରେଟ୍ କେତେ ଅଛି ଡିଜେଲ ଡିଜାୟାର?
7 ଲକ୍ଷ ରଖିଛୁ ଆଜ୍ଞା।
19ର 7 ଲକ୍ଷ ଟଙ୍କା।
ଆଜ୍ଞା, ତାପରେ ନେଗୋସିଏବଲ୍ ଅଛି, ଆପଣ ଯଦି ପସନ୍ଦ ଆମେ ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ହେଇପାରିବ।
ପ୍ରାଇଭେଟ୍ରେ ଅଛି ନାଇଁ? ଡିପି ଭାଇ କେତେ ଲାଗିବ? ଇନ୍ସୁରାନ୍ସ ଥିଲା ନା କରିବାକୁ ପଡ଼ିବ?
ନା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି, ଆର ଆଭେଲେବୁଲ୍ ଅଛି ଆଜ୍ଞା। ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ଆମେ ଇନ୍ସୁରାନ୍ସ କରିକି ଦେଉଛୁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ।
ତା ପାଖରେ ଆମର ଅଛି ଔରା, ହୁଣ୍ଡାଇ ଔରା, ହ୍ୱାଇଟ୍ କଲର୍ ଅଛି। ଗାଡ଼ି ଅଛି ଆମର ଅନୁଗୁଳ ଗାଡ଼ି, 2582 ଗାଡ଼ି ଆମର। ଭାଇ କେବେ କେତେ ଚାଲି ଯାଇଛି?
ଏ ଗାଡ଼ି ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଏ ଗାଡ଼ି ଜଣେ ମ୍ୟାଡ଼ାମଙ୍କର ଥିଲା। ସେ ସ୍କୁଲ ଟିଚର ଥିଲେ, ସେ ସ୍କୁଲ ଯିବା ଆସିବା କରୁଥିଲେ। ଗାଡ଼ି କିଣିଲେ, କରୋନା ହେଇଥିଲା ବୋଲି ଗାଡ଼ି ବନ୍ଦ ଥିଲା। ଗାଡ଼ି ବହୁତ କମ୍ ରନିଂ, କେବଳ 14,000 କିଲୋମିଟର ଯାଇଛି ଆଉ ଡିଜେଲ ଅଛି, ବୁଝିପାରୁଛନ୍ତି?
ଆଜ୍ଞା।
2020ର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଦେଖିଲେ ଜାଣିପାରୁଥିବେ ଗାଡ଼ି କେମିତିଆ କଣ୍ଡିସନ୍ ଅଛି। ଯିଏ ବି ନେବ ଏ ଗାଡ଼ି ବହୁତ ଲାଭ ରହିବ, କାରଣ ବହୁତ ଭଲ କଣ୍ଡିସନ୍ ଅଛି ଗାଡ଼ି।
ଆଉ ଡିଜେଲ ବି ଅଛି।
ଭଳିଆ। ଆଉ ଡିଜେଲ ବି ଅଛି। ଆଉ ମାଇଲେଜ ଦେଖାଉଛି 22ରୁ 25 ମାଇଲେଜ ବି ଦେଖାଉଛି।
ଜେନୁଇନ୍ ଚାଲିଛି?
ଜେନୁନ୍ କଲର୍, ଜେନୁନ୍ ଚାଲିଛି କିଲୋମିଟର।
ଏ ରେଟ୍ କେତେ ଅଛି 20ର ଡିଜେଲ ଔରା?
7 ଲକ୍ଷ ରଖିଛୁ ଆଜ୍ଞା।
7 ଲକ୍ଷ?
ଆଜ୍ଞା, 7 ଲକ୍ଷ ରଖିଛୁ। ଆପଣ ଆସି ଫିଜିକାଲ ଦେଖିବେ, ଗାଡ଼ି ବିଷୟରେ ଜାଣିବେ। ଯଦି ଆପଣଙ୍କୁ ପସନ୍ଦ ହେଲା ତ ଦେନ୍ ଆମେ ନେଗୋସିଏବଲ୍ କରିପାରିବା ଆପଣଙ୍କ ବିଷୟରେ।
ଏ 4-5 ବର୍ଷ ଫାଇନାନ୍ସ ହବ?
ଆରାମସେ ହେଇପାରିବ 5 ଆରାମସେ ହେଇପାରିବ ଗାଡ଼ି ବହୁତ ଯଦି ସିବିଲ୍ ଟିକେ ଭଲ ଥିବ ଆଜ୍ଞା, ଲକ୍ଷେ ଟଙ୍କାରେ ବି ହେଇପାରିବ, କିଛି ଇଏ ନାହିଁ।
ଲକ୍ଷେ ଦେଲେ ହବ?
ଡିପେଣ୍ଡ କରେ ଆପଣ ସିବିଲ୍ ଉପରେ, ସିବିଲ୍ କେମିତି କ'ଣ ଅଛି, ତ ହେଇପାରିବ ଆରାମସେ।
ତଥାପି ସିବିଲ୍ ସ୍କୋର କେତେ, 750 ଦରକାର ନା କେତେ?
750 ତ ମିନିମମ୍ ଦରକାର, ମିନିମମ୍ 750 ଦରକାର।
ଆଉ ଭାଇ, ଯାହାର ଟୋଟାଲ ସେ ଫାଇନାନ୍ସ କରିନଥିବ ତାର ହବ?
ଆରାମସେ ହେଇପାରିବ।
ଡିପି ଟିକେ ଅଧିକ ଲାଗିବ।
ଟିକେ ଅଧିକା ଦେବାକୁ ପଡ଼ିବ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ତ ହେଇପାରିବ।
ତା ପାଖରେ ଆମର ଭିଟାରା ବ୍ରିଜା ଅଛି, ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, ପ୍ରୋଜେକ୍ଟର ଲାଇଟ୍ ସାଙ୍ଗରେ ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଗାଡ଼ି ଆମର ଆଲୟ ହ୍ୱିଲ୍ ବି ଅଛି।
ଆଲୟ ହ୍ୱିଲ୍ ଅଛି ସାର୍। ଏଇଟା 2022ର ଗାଡ଼ି। ଆର ଓନରସିପ୍ ବି ଅଛି, ଫାଷ୍ଟ ଓନର, ଏଇଟା ଫାଷ୍ଟ ଓନର ଗାଡ଼ି, ବୁଝିପାରୁଛନ୍ତି ତ? 25,000 କିଲୋମିଟର, ଓନ୍ଲି ଫର୍ 25,000 କିଲୋମିଟର ଯାଇଛି। ତ ଆମେ ଆର ପ୍ରାଇସ୍ ରଖିଛୁ 990, 9,90,000 ରଖିଛୁ।
ଗାଡ଼ି ଆମର ପେଟ୍ରୋଲ ମାନୁଆଲ ଅଛି, ZXI plus. ଆଉ ଗାଡ଼ି ମାଇଲେଜ 17-15 ଖଣ୍ଡେ ଆସିବ ନା?
ଆଜ୍ଞା, ଗାଡ଼ି ମାଇଲେଜ 17-18 ଆସିବ। ଆଉ
ଗାଡ଼ି ଭାଇ ଭଲ ଅଛି?
ବହୁତ ଭଲ ଅଛି ଗାଡ଼ି, ବହୁତ ଭଲ ଅଛି। ବହୁତ ପ୍ରାୟ ଆର ଲୋକର ଚାହିଦା ବି ବହୁତ ଅଛି, ଲୋକ ବହୁତ କଷ୍ଟମର ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଗାଡ଼ି ବିଷୟରେ।
ତଥାପି ଆମର କହିବା ଗାଡ଼ି ଆମର ଗଲା ଦିନ କେତେ ପେଟ୍ରୋଲ ଦିଆହେଉଛି?
ପୁରା ଟାଙ୍କି ଫୁଲ୍ କରିକି ଦେଉଛୁ ସାର୍। ଆମେ ସାର୍ ଏଇଟା ଦେଉଛୁ, ଟାଙ୍କି ଫୁଲ୍ କରିକି ତେଲ ଦେଉଛୁ କଷ୍ଟମର, ଯେହେତୁ ଲୋକ ଯିବା ପର୍ଯ୍ୟନ୍ତ କୌଣସି ଅସୁବିଧା ନ ହେଉ।
ଆଉ 990 ଫାଇନାନ୍ସ କେତେ ହେବ ଭାଇ?
ମିନିମମ୍ ଏଇଟା ତ 2 ଲକ୍ଷ ମିନିମମ୍ ଦେବାକୁ ପଡ଼ିବ।
950 ତଳକୁ ଖସିବ?
ଆଜ୍ଞା, ଖସିବ, ଆପଣ ଆସିଲେ ଫିଜିକାଲ ଦେଖିଲେ ଖସିବ ସାର୍। ସବୁ ଜିନିଷ ନେଗୋସିଏବଲ୍ କିଛି ଥାଏ, ଆମେ ପର୍ସନାଲ ଜିନିଷ ଜାଗା ଉପରେ ଆସିବାକୁ ପଡ଼ିବ।
ଜାଗା ଉପରକୁ ଆସିବାକୁ।
ଆପଣ ଦେଖନ୍ତୁ, ଆମେ କହିଦେଉଛୁ ଗାଡ଼ି ବିଷୟରେ, ଆପଣ ଜାଣୁନାହାନ୍ତି, ଖାଲି ଶୁଣୁଛନ୍ତି। ତ ଆପଣ ଫିଜିକାଲ ଥରେ ଆସନ୍ତୁ, ଗାଡ଼ି ବିଷୟରେ ଦେଖନ୍ତୁ, ଆମେ କେମିତି ସର୍ଭିସ୍
ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ଅଛି, ଆପଣଙ୍କୁ କେମିତିଆ ଗାଡ଼ି ପସନ୍ଦ, ଘର ଲୋକଙ୍କୁ କେଉଁ ଗାଡ଼ି ପସନ୍ଦ। ଆଉ ଗାଡ଼ି ଆପଣଙ୍କର ଦରକାର, SUV ଦରକାର କି ହ୍ୟାଚବ୍ୟାକ୍ କି ଆପଣଙ୍କର କମର୍ସିଆଲ ଗାଡ଼ି, ସବୁ ପ୍ରକାର ଗାଡ଼ି ଅଛି, ଭେରାଇଟି ସବୁ ମିଳିଯିବ, କିନ୍ତୁ ବାଛିକି ନେବେ ଆପଣ, ଟିକେ ସମୟ ଦେବାକୁ ପଡ଼ିବ।
ସବୁ ପ୍ରକାର ଗାଡ଼ି ପାଇବେ। ଆଉ ସବୁଠୁ ବଡ଼ ଜିନିଷ ତ ଆପଣ ମାନେ ଲୋକଙ୍କର, ମାନେ ଜେନ୍ୟୁନ୍ ଲୋକଙ୍କର ଗାଡ଼ି ପାଇବେ।
ଏଠି ଆପଣଙ୍କର ଅଛି ଜିଭି, ମାରୁତି ସୁଜୁକିର ଗ୍ରାଣ୍ଡ ଭିଟାରା, ଭୁବନେଶ୍ୱର ଗାଡ଼ି, 4001 ନମ୍ବର, ପ୍ରିମିୟମ୍ ସିଟ୍ କଭର ଲାଗିଯାଇଛି। ଆଉ ଗାଡ଼ି ଆମର ଅଛି, କେଉଁ ଭେରିଏଣ୍ଟ ଥିଲା ଗ୍ରାଣ୍ଡ ଭିଟାରା ଏଇଟା?
ଗ୍ରାଣ୍ଡ ଭିଟା ଗାଡ଼ି ଡେଲ୍ଟାର ଆପଣ 2022ର ଗାଡ଼ି ସାର୍, ବର୍ଷକର ଗାଡ଼ି, ଆର ଇନ୍ସୁରାନ୍ସ ବାକି ମାନେ କ୍ଲିୟର ହେଇ ଅଛି, ବର୍ତ୍ତମାନ ବି ଇନ୍ସୁରାନ୍ସ ଅଛି ତାର। ଫାଷ୍ଟ ଓନର ଗାଡ଼ି, 11,800 କିଲୋମିଟର ମୁଁ ଓନ୍ଲି ଫର୍ ଯାଇଛି। ବହୁତ ବଢ଼ିଆ କଣ୍ଡିସନ୍, ନୂଆ ଗାଡ଼ି।
ପୁରା ସୋରୁମ୍ କଣ୍ଡିସନ ପାଖାପାଖି ନାଇଁ?
ଆଜ୍ଞା।
ଆଉ ଅଲରେଡ଼ି ହେଇଗଲାଣି ବର୍ଷେ 3 ମାସ ହେଇଛି।
ଓନ୍ଲି ବର୍ଷେ ଦୁଇ 3 ମାସ ହେଇଛି। ତ ଗାଡ଼ି ଦେଖନ୍ତୁ, ସେଇଟା ମ୍ୟାଟର ନାହିଁ, ବର୍ଷେ ହେଇଛି, ଓନ୍ଲି ଫର୍ 11,000 କିଲୋମିଟର ଯାଇଛି, ବୁଝିପାରୁଛନ୍ତି?
ମାଇଲେଜ କେତେ ଆସିବ ବଡ଼ ଗାଡ଼ି?
17-18 ଆସିଯିବ ଆଜ୍ଞା। 17-18 ତ କମ୍ପ୍ଲିଟ୍ ଆସିବ ସାର୍।
ଗାଡ଼ି ଆମର ଦେଖା ହଉଛି ବ୍ଲାକ୍ କଲର, କିନ୍ତୁ ଡିପ୍ ବ୍ରାଉନ୍ କଲର ଅଛି।
ଯାହା କହିବା କଥା। ବ୍ରାଉନ୍ କଲର୍ ବହୁତ ବଢ଼ିଆ କଲର୍ ଅଛି, ଚଏସଫୁଲ୍ କଲର୍ଟା ଅଛି।
ଆମ ଲୋକ ଭାଇ କୋଶ୍ଚିନ୍ ପଚାରନ୍ତି, ମାନେ ଗାଡ଼ି ଗୁଡ଼ା ତ ଏତେ ଟଙ୍କା ପଡ଼ିଲାଣି, ଏ ବର୍ଷେ ଭିତରେ ଲୋକ ଗାଡ଼ି କେମିତି ବିକି ଦଉଛନ୍ତି?
ଦେଖନ୍ତୁ, ଲୋକଙ୍କର କିଛି ଥାଏ, ମାନେ ଗାଡ଼ି କିଣିଲେ ଗୋଟେ ତାଙ୍କ ବର୍ଷ ବର୍ଷ ମାଇଣ୍ଡ ଚେଞ୍ଜ ହେଉଛି।
ନା, ଆପଣ ବି ଶୁଣିଥିବେ ଲୋକ ଆସି କୁହନ୍ତି।
ଆଜ୍ଞା, ନିହାତି କହୁଛନ୍ତି ଆଜ୍ଞା, ବର୍ଷ ଗାଡ଼ି 6 ମାସ ଗାଡ଼ି କାହିଁ ଦେଇ ଦେଉଛନ୍ତି ଆଜ୍ଞା। ଲୋକଙ୍କ କ'ଣ କି କିଛି ପଇସା ବାଲା ଅଛନ୍ତି, ତାଙ୍କୁ ଦୁଇଟା ତିନିଟା ଗାଡ଼ି ଦରକାର ଅଛି, ଗୋଟେ ବର୍ଷକୁ ବର୍ଷ ଗାଡ଼ି କିଣୁଛନ୍ତି, ଗୋଟେ ଗୋଟେ ଗାଡ଼ି ଦେଇ ପ୍ଲସ୍ କିଏ ବାହାରକୁ ଟ୍ରାନ୍ସଫର ହେଇଯାଉଛି।
ଟ୍ରାନ୍ସଫର ହେଇଗଲା କି।
କିଛି ସୌକିନ ଲୋକ ଅଛନ୍ତି, ଡେଲି ବର୍ଷ ବର୍ଷ ନୂଆ ନୂଆ ଗାଡ଼ି କିଣିବେ, ସେମାନଙ୍କ ଗାଡ଼ି ଆମେ କଣ୍ଟାକ୍ଟ କରିକି ତାଙ୍କୁ ନେଇକି ଆସୁଛୁ।
ଆଉ ଡେଲ୍ଟାର ଅଛି ଆପଣ ଗ୍ରାଣ୍ଡ ଭିଟାରା, 22/10, 29/10/2022ର। କେତେ ରେଟ୍ ଥିଲା ଏଇଟା?
ଏଇଟା 12,50,000 ଅଛି ରେଟ୍।
ଆଉ ଇଏ ଫଣ୍ଡିଂ କେତେ, ତିନି ଖଣ୍ଡେ ଲାଗିବ, ଦୁଇ ତିନି ଖଣ୍ଡେ?
ଅଢ଼େଇ ତିନି ହେଇଗଲେ ହେଇଯିବ।
ନୂଆ ଗାଡ଼ି ଯେହେତୁ ମାରୁତି ଗାଡ଼ି ଅଛି, ଅଧିକ ଫାଇନାନ୍ସ ବି ହେଇଯିବ।
ହେଇଯିବ, ଆରାମସେ ହେଇପାରିବ। ବହୁତ ଭଲ ଗାଡ଼ି ଅଛି, ନୂଆ ଗାଡ଼ି ଅଛି।
ଆଉ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ଭିତରେ ବି?
ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଅଛି କମ୍ପାନୀର। ଆପଣ ଏଥିରେ କୌଣସି ଇଏ ନାହିଁ। ଏ ଗାଡ଼ିର ଅଛି, ବ୍ରିଜାର ଅଛି, ଏସବୁ ୱାରେଣ୍ଟି ଗ୍ୟାରେଣ୍ଟି ପାଇବେ ଆପଣ, ଏଥିରେ କହିବାକୁ କିଛି ପଡ଼ିବନି।
ତାପରେ ଏପଟ ସାଇଡ଼ରେ ଏର୍ଟିଗା ସିଲଭର କଲର ଅଛି।
ଆଜ୍ଞା, ଇଏ ଗୋଟେ ଏର୍ଟିଗା ସିଲଭର କଲର୍, 2020ର ଗାଡ଼ି ସାର୍, ବୁଝ। ଓନର ଆର ଇନ୍ସୁରାନ୍ସ ଅଛି, ଫାଷ୍ଟ ଓନର ଗାଡ଼ି, ଓନ୍ଲି ଫର୍ 10,60,000 ଆମେ ରେଟ୍ ରଖିଛୁ ସାର୍। 52,000 କିଲୋମିଟର ଓନ୍ଲି ଫର୍ ଯାଇ ସାର୍। ତାର ଟାୟାର ବି ସାର୍ ନୂଆ ଦୁଇଟା ପଡ଼ିଛି, ନୂଆ ଟାୟାର ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍, ଟପ୍ କଣ୍ଡିସନ୍ ଗାଡ଼ି ଅଛି।
ପେଟ୍ରୋଲ ଟପ୍ ମଡେଲ ଅଛି।
ଆଜ୍ଞା, ପେଟ୍ରୋଲର ଟପ୍ ମଡେଲ ଏଇଟା।
ଦଶ କେତେ?
10.60 ରଖିଛୁ ପ୍ରାଇସ୍ ସାର୍।
20ର ଫାଷ୍ଟ ଓନର ନାଇଁ?
ଆଜ୍ଞା, 20ର ଫାଷ୍ଟ ଓନର।
ଇଏ ଭାଇ, ଡିପି କେତେ ଲାଗିବ?
ସାର୍, 2025 ଇନ୍ସୁରାନ୍ସ ବି ଆର ଅଛି।
ଡିପି ଭାଇ କେତେ ଲାଗିବ?
ଡିପି ସେଇ ଆପଣ 2ରୁ 2.5 ଭିତରେ ଆସିଲେ ହେଇଯିବ।
ଲୋକ ଆଇଲେ ଟେଷ୍ଟ ଦେଇଦେବେ?
ଆରାମସେ ଟେଷ୍ଟ ଡ୍ରାଇଭ୍ ଦେବୁ ଆପଣ ଟେଷ୍ଟ ଟିକେ ଆସିବେ, ଗାଡ଼ି ବିଷୟରେ ଭଲ କିନା ବୁଝିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଆପଣ କେମିତି ଲାଗୁ ଦେଖିବେ, ତାପରେ ବସିବେ, ନେଗୋସିଏବଲ୍ ଯଦି ହେବ, କିଛି ପଇସା ନେଗୋସିଏବଲ୍ ହେଇପାରିବ।
ଟିକେ ସମୟ ଦେବାକୁ ପଡ଼ିବ।
କଥାବାର୍ତ୍ତା କରିକି ତାପରେ ଗାଡ଼ି ନେବେ। ଆଉ ଆପଣଙ୍କ ନାଁରେ ହେଲେ ହିଁ ଆପଣ ଗାଡ଼ି ନେବେ। ଆମେ 2ରୁ 3 ଦିନ ଭିତରେ ଫାଇନାନ୍ସ କରିବୁ। 2ରୁ 3 ଦିନ ଭିତରେ ହେବ, ଆପଣଙ୍କ ନାଁରେ ହେବ, ଆମେ ଗାଡ଼ି ଦେବୁ ଆଜ୍ଞା। ଆମେ କହିବୁନି କି ଆପଣ 5 ଦିନ ପରେ, 10 ଦିନ ପରେ ଦେବୁ ବୋଲି।
ଇଏ ଆପଣ ମାଇଲେଜ ଭଲ ଦେବା ସାଙ୍ଗରେ ଫ୍ୟାମିଲି ଗାଡ଼ି ପୁରା।
ପୁରା ଫ୍ୟାମିଲି।
7 ସିଟର ଗାଡ଼ି।
ୟୁଜ୍ କରୁଥିଲେ ଏ ଯେଉଁ ଲୋକ ଗାଡ଼ି, ଇଏ ଫ୍ୟାମିଲି ୟୁଜ୍ କରୁଥିଲେ, not commercial, କେବଳ ଫ୍ୟାମିଲି ୟୁଜ୍ କରୁଥିଲେ। ତ ଏ ଗାଡ଼ି ମାନେ ବହୁତ ଭଲ।
ତା ପାଖରେ ହ୍ୱାଇଟ୍ କଲର ଏର୍ଟିଗା ଅଛି, କିନ୍ତୁ ଆପଣ ମୋଷ୍ଟ ଡିମାଣ୍ଡିଂ ଡିଜେଲରେ ଅଛି, ଭୁବନେଶ୍ୱର ଗାଡ଼ି।
ଡିଜେଲ ଗାଡ଼ି, ଭୁବନେଶ୍ୱର ଗାଡ଼ି, ଏର୍ଟିଗା ବିଡିଆଇ। ଆର ଫାଷ୍ଟ ଇନ୍ସୁରାନ୍ସ ବି ଅଛି ସାର୍, ଫାଷ୍ଟ ଓନର ଇଏ, ବୁଝିପାରୁଛନ୍ତି ତ? ବହୁତ ବଢ଼ିଆ କଣ୍ଡିସନ୍ ଅଛି ଏ ଗାଡ଼ି। ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି ଆପଣଙ୍କର। 23,000 କିଲୋମିଟର ଓନ୍ଲି ଫର୍ ଯାଇଛି ସାର୍। ପ୍ରାଇସ୍ ସାର୍ ଆମେ ଏଇଟା ରଖିଛୁ, 9 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛୁ ଆମେ। 9 ଲକ୍ଷ ରଖିଥିଲୁ ଅଧିକା, ଏବେ କେବଳ କଷ୍ଟମର ପାଇଁ 9 ଲକ୍ଷ ଟଙ୍କା ଆମେ ରଖିଛୁ। ତା ଦେହରେ ଆମେ ଆର ମୋବିଲ କୁଲାଣ୍ଟ ଚେଞ୍ଜ କରୁଛୁ, ପେଟ୍ରୋଲ ଫୁଲ୍।
କେବେକାର ଥିଲା ଏଇଟା?
ଡିଜେଲ ଫୁଲ୍ ଦେବୁ। ଏଇଟା ଆଜ୍ଞା 2018।
18।
ଆଜ୍ଞା।
9 ଲକ୍ଷ ଟଙ୍କା, ଡିଜେଲ ଭିଡିଆଇ ଅଛି।
ଆଜ୍ଞା।
ଡିଜେଲ ଗାଡ଼ି ଭାଇ, କଣ୍ଡିସନ ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ୍।
ଗିୟର ବକ୍ସ ହେରିକା?
ବହୁତ ବଢ଼ିଆ ଅଛି। ଆମେ ସବୁ ୟାକୁ ମେକାନିକ୍ ନେଇକି ସବୁ ଟେଷ୍ଟ କରିକି ଆଣିଛୁ। ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। 22ରୁ 22-23 ଦେଖାଉଛି, କହିବା କଥା ସେ ଓନର ଯିଏ କହିବା କଥା 22-23 ଦେଖାଉଛି। ଆଉ ବେଶୀ ବଡ଼ ଜିନିଷ ହେଉଛି ସେମାନେ ମାନେ ପର୍ସନାଲ୍ ୟୁଜ୍ କରୁଥିଲେ, କମର୍ସିଆଲ୍ କିଛି ଲାଗିନି।
ଆଉ ଗୋଟେ କଥା, ଆପଣ ଯଦି ଡିଜେଲ ଯଦି ଚାହୁଁଛନ୍ତି ବନେଇକି ଭଡ଼ା ବାବଦ ବି ୟୁଜ୍ କରିବା ପାଇଁ କରିପାରିବେ।
କରିପାରିବେ, କିଛି ଅସୁବିଧା ନାହିଁ। ଆମେ ବି କରିପାରିବୁ, କମର୍ସିଆଲ୍ କରିପାରିବୁ।
ତା ପାଖରେ ୱାଗନର ହ୍ୱାଇଟ୍ କଲର ଆସିଲା ହେରି।
ଏ ୱାଗନର ହ୍ୱାଇଟ୍ କଲର୍ର 2000, ଏଇଟା ହେଉଛି 2020ର ଗାଡ଼ି ସାର୍, ୱାଗନର VXI top model, 1.2 ସିସିର। ଆର ଇନ୍ସୁରାନ୍ସ ବି ଅଛି, ଫାଷ୍ଟ ଓନର ଗାଡ଼ି, ଓନ୍ଲି ଫର୍ 63,000 କିଲୋମିଟର ଯାଇଛି। ଗାଡ଼ି ବହୁତ ବଢ଼ିଆ ଅଛି। ଜଣେ ଆର୍ମି ଅଫିସରଙ୍କର ଗାଡ଼ି, ସେ ବହୁତ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ିରେ। କିଛି ନହେଲେ 70-80 ହଜାର ଟଙ୍କାର ଆସେସରିଜ୍ ଲଗେଇଛନ୍ତି। ବହୁତ ବଢ଼ିଆ କଣ୍ଡିସନ୍, ଟାୟାର ଟ୍ୟୁବ୍ ଭଲ ଅଛି, ଷ୍ଟେପିନ୍ ବି ୟୁଜ୍ ହେଇନି, ଅନୟୁଜ୍ ଷ୍ଟେପିନ୍। ବହୁତ ବଢ଼ିଆ କଣ୍ଡିସନ୍ ଅଛି। କେବଳ 5,050 ରଖିଛୁ, 5 ଲକ୍ଷ 50 ରଖିଛୁ ଆମେ।
5 ଲକ୍ଷ 50 ହଜାର, ତାପରେ ନେଗୋସିଏସନ୍ ଅଛି, ଫାଇନାନ୍ସ ବି ହେବ। ଆମର VXI 1200 ସିସି, 2020ର, ମାଇଲେଜ ବି ଆପଣଙ୍କୁ 17-18 ପାଖାପାଖି ଆସିବ। ଆଉ ଯଦି ପାଖାପାଖି ୱାଗନର ବି ଦରକାର, 1200 ସିସିରେ ଆଭେଲେବୁଲ୍ ଅଛି। ଆଉ ଆପଣ ଫାଇନାନ୍ସ ପରେ 3-4 ଦିନ ଭିତରେ ବି ହେଇଯିବ। ଆଉ ପ୍ରିଭିୟସ୍ ମନ୍ଥରେ ଭାଇ ଯେତେଟା ଗାଡ଼ି ଯାଇଥିଲା, ଆଉ ଓନରସିପ୍ କେତେ ଜଣ ହେଇଗଲାଣି?
ସମସ୍ତଙ୍କର ହେଇଗଲାଣି।
ହେଇଗଲାଣି।
ଅଲମୋଷ୍ଟ ଆମେ 1 ତାରିଖ ଦିନ ଯାଇଥିଲା ତିନିଟା ଗାଡ଼ି, ତ ସେମାନଙ୍କ ଓନରସିପ୍ ଅଲରେଡ଼ି ହେଇଗଲାଣି। ହଁ, ଅଲରେଡ଼ି ହେଇକି ଆମେ ତାଙ୍କୁ ଡାକୁଛୁ, ଆସିକି ନେଇଯାଆନ୍ତୁ। ତ ଓନରସିପ୍ ଆମେ 5ରୁ 7 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେଉଛୁ।
ଇଏ ଆମର ଡିପି କେତେ ଲାଗିବ ୱାଗନରଟା?
ଦେଢ଼, ମିନିମମ୍ ଦେଢ଼ ଭିତରେ ହେଲେ ହେଇଯିବ। ହଁ, ଦେଢ଼ ଭିତରେ ହେଲେ ହେଇଯିବ ଆପଣଙ୍କ ଗାଡ଼ି। ଆଉ ଏଇଟା ବହୁତ ବଢ଼ିଆ କଣ୍ଡିସନ୍, ଆର୍ମି ଲୋକଙ୍କର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। 5 ଲକ୍ଷ 50 ଉପରେ ଯାଆନ୍ତୁନି, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆପଣ ଫିଜିକାଲ୍ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ବିଷୟରେ ଜାଣନ୍ତୁ, ତାପରେ ଆପଣ କହିପାରିବେ ନା ଗାଡ଼ି କେମିତି ଅଛି, କ'ଣ ଅଛି।
ତା ପାଖରେ ଆଉ ଗୋଟେ ବି ୱାଗନର ଅଛି। ଇଏ ବି ଆମର ଭୁବନେଶ୍ୱର ଗାଡ଼ି, 58 98 ଅଛି ଗାଡ଼ି।
LXI CNG। ଏଇଟା Company ଭିତରେ CNG।
କମ୍ପାନୀ ଫିଟେଡ୍ CNG।
ଏଇଟା 2021ର ଗାଡ଼ି। ଓନରସିପ୍ ଆର ବାକି, ମାନେ ଇନ୍ସୁରାନ୍ସ ଅଛି, ସରିନି। ଆଉ ଫାଷ୍ଟ ଓନର ଗାଡ଼ି।
ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟରେ ଅଛି। 31,000 କିଲୋମିଟର, ଓନ୍ଲି ଫର୍ 31,000 କିଲୋମିଟର ଯାଇଛି।
ସିଏନଜିରେ କେତେ ମାଇଲେଜ ଆସିବ?
CNG sir 25ରୁ 30 ଆସିବ।
ଆସିବ।
ଆଜ୍ଞା, ଆରାମସେ 30 ଆସିବ। ଜାଣିଛନ୍ତି ସମସ୍ତେ, 30 ଆସିବ, ସିଏନଜିରେ ଆସିବ।
ଇଏମଆଇ ରେଟ୍ କେତେ ଅଛି?
5 ଲକ୍ଷ 50 ରଖିଛୁ ରେଟ୍।
550?
ଆଜ୍ଞା, 5 ଲକ୍ଷ 50।
କମ୍ପାନୀ ଫିଟେଡ୍ CNG। ଇଏ ବି ଆପଣ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ ଫାଇନାନ୍ସ।
ଆରାମସେ ହେଇଯିବ, ଆରାମସେ।
ଗାଡ଼ି ଚାଲିଥିଲା 21ର, 31,000 ଚାଲିଛି।
31,000 କିଲୋମିଟର ଓନ୍ଲି ଫର୍ ଚାଲିଛି।
ଆଉ ୱାଗନର ଗୋଟାଏ ନାହିଁ, ଯୋଉଟା ନାହିଁ ତିନିଟା ଅଛି ଏଠି। ଆଉ ଗୋଟେ ଥାର୍ଡ ନମ୍ବର ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, 58
OD 02, ହଁ, BP 5831 ଅଛି ମାରୁତିର ୱାଗନାର ZXI ଗାଡ଼ି, ଟପ୍ ମଡ଼େଲଟା ZXIର।
ହଜାର ନା 1200?
ନାଇଁ, ଏଇଟା 1200।
1200।
ଆଉ ଆପଣଙ୍କର ଫାଷ୍ଟ ଓନର ଏଇଟା ଅଛି। ଓନ୍ଲି ଫର୍ 17,000 କିଲୋମିଟର ଯାଇଛି, କେବଳ 17,000 କିଲୋମିଟର ଯାଇଛନ୍ତି। ବହୁତ ବଢ଼ିଆ କଣ୍ଡିସନ୍, ଟପ୍ କଣ୍ଡିସନ୍ ଅଛି। ଟାୟାର ଟୁ ଭଲ ଅଛି, ଷ୍ଟେପିନ୍ ୟୁଜ୍ ହେଇନି, ଅନୟୁଜ୍ ଷ୍ଟେପିନ୍। ମୋଟରୁ ଆମେ 6,25,000 ରଖିଛୁ। ତାପରେ ଆସିଲେ ଆମେ କଥାବାର୍ତ୍ତା ହେଇପାରିବା।
ଆରାମସେ 5 ବର୍ଷ ଫାଇନାନ୍ସ ହବ।
ଆରାମସେ ହେଇପାରିବ। ବହୁତ ନୂଆ ଗାଡ଼ି ଅଛି ଆଜ୍ଞା। ଆର ୱାରେଣ୍ଟି ଗ୍ୟାରେଣ୍ଟି ସବୁ ପାଇବେ ଆପଣ।
ବ୍ୟାଟେରୀ ସବୁ କଣ୍ଡିସନ କେମିତି ରହୁଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ସବୁ ନ୍ୟୁ ଗାଡ଼ି। ଆପଣ ସବୁ ଗାଡ଼ି ଯେତିକି ତାର ନା, ନେଭର, ଟୋଟାଲି ଡାଉନ୍ ହେଉନି।
ଶୀତ ଦିନ ଡାଉନ୍ ହଉନି ତ?
ଆଉ ଆପଣ ଏ ଯେତେଟା ଯେଉଁ ୱାଗନର ଦେଖିଲେ, ସବୁ ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ପାଇବେ। 2020ରେ ଖାଲି ଆମେ ଇଏ କରୁଛୁ, ଆଉ ସବୁର ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ସୋରୁମ୍ରୁ ପାଇବେ ଅଛି।
ଆରେ ସେଲେରିଓ ଅଛି ଆପଣଙ୍କର।
ସେଲେରିଓ।
ଗାଡ଼ି କେବେକାର?
2017, ମାନେ 17/12/2017। କହିବାକୁ ଗଲେ ଏଇଟା 2018 ଗାଡ଼ି, ଡିସେମ୍ବରରେ ସେ କିଣିଥିଲେ, ବୁଝିଲ ନା? ଓନରସିପ୍ ଆର ଫାଷ୍ଟ ଓନର ଅଛି। ଇନ୍ସୁରାନ୍ସ ଆର ଅଛି, ବାକି ଅଛି। ଇନ୍ସୁରାନ୍ସ ଆମକୁ କରିବାକୁ ପଡ଼ିବନି। ଓନରସିପ୍ ଫାଷ୍ଟ ଓନର, କେବଳ 75,000 କିଲୋମିଟର ଯାଇଛନ୍ତି। ଆମେ ଯାହା ବି ରଖୁ ଆଜ୍ଞା ଜେନୁନ୍, ଯେତିକି ଯାଇଥିବ ଆମେ ସେତିକି ହିଁ ରଖୁଛୁ। ଏଇଟା 75,000 କିଲୋମିଟର ଯାଇଛି, 4,25,000 ରଖିଛୁ କଷ୍ଟମରମାନଙ୍କ ପାଇଁ।
ZXI 17, first owner, manual petrol.
Manual petrol.
ଇଏ ମାଇଲେଜ କେତେ ଅଛି?
ଏଇଟା ସେଇ 18-20 ଭିତରେ ଆସୁଛି, 20-22 ଭିତରେ ଆସୁଛି ଆଉ।
ଚାରି ତଳକୁ ଖସିବ?
ଆସିଲେ କଥାବାର୍ତ୍ତା ହେବା। ଆପଣ ଆଗ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ବିଷୟରେ ଆମେ କହିଦେଉଛୁ, ଆପଣ ଗାଡ଼ି ଜାଣନ୍ତୁ, ଗାଡ଼ି କେମିତି ଅଛି, ଆମେ ଯାହା କହୁଛୁ ଠିକ୍ କହୁଛୁ କି ନାହିଁ, ଗାଡ଼ିରେ ଏଇ ଜିନିଷ ବେଟର୍ ଅଛି ନା ନାହିଁ, ଆପଣ ଆଗ ଦେଖିବେ। ତାପରେ ଆମେ କଥାବାର୍ତ୍ତା ହେବା, ନେଗୋସିଏବଲ୍ ଉପରେ କଥାବାର୍ତ୍ତା ହେବା।
କେତେ ଫାଇନାନ୍ସ ହବ?
ଏ ସେ ଲକ୍ଷେ ଟଙ୍କା ଦେଲେ ହେଇଯିବ, ହଁ।
ଏଠି ଆମର 21ର ଗାଡ଼ି।
ଆପଣଙ୍କୁ ସିବିଲ୍ ଉପରେ ଡିପେଣ୍ଡ କରେ। ଆପଣ ସିବିଲ୍ ଦେଖିକି ଆମେ କହୁ। ଗୋଟେ ଗୋଟେ ଗାଡ଼ି ଅଛି, ଆମେ ବିନା ଜିରୋ ଫାଇନାନ୍ସରେ ବି ଆମେ ଗାଡ଼ି କରିଦେଉଛୁ।
ଜିରୋ ଡିପିରେ ନା?
ଜିରୋ ଡିପିରେ। ତ ସିବିଲ୍ ଦେଖିଲା ପରେ କହିବି।
ଆଉ ଏଠି ଆପଣଙ୍କର ଦେଖିପାରୁଥିବେ, 22ର ଗାଡ଼ି ଯୋଡ଼ାଏ ଦେଖିଥିଲେ, ଏଠି ତୃତୀୟ ନମ୍ବର ଗାଡ଼ି, ମାନେ ଯୋଡ଼ାଏ ନୁହଁ, ତିନିଟା ଚାରିଟା ଖଣ୍ଡେ, ନାଇଁ, ତିନିଟା ଅଛି। ଏଇଟା ଆମର ଅଛି ବାଲେନୋ।
ଏଇଟା ବାଲେନୋ।
ହ୍ୱାଇଟ୍ ବାଲେନୋ ଅଛି।
ଏଇଟା ବାଲେନୋ ଅଛି।
ବାଲେନୋ ଆମର ଅଛି ଡେଲ୍ଟା ଯେଟା କ'ଣ ଥିଲା?
ଜେଣ୍ଟା।
ଯେଟା ଅଛି।
ହଁ, ଜେଣ୍ଟାର ନୂଆ 2022ର ଗାଡ଼ି, ଓନ୍ଲି ଫର୍ 18,000 କିଲୋମିଟର ଯାଇଛି। ବହୁତ ନ୍ୟୁ ଭର୍ସନ୍, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆର ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଆପଣ ସୋରୁମ୍ରୁ ପାଇବେ।
ଫାଷ୍ଟ ଓନର ଗାଡ଼ି।
ହଁ, ଦୁଇଟା ସର୍ଭିସ୍ କେବଳ ଯାଇଛି, ଆହୁରି ବାକି ଅଛି, ତିନିଟା ସର୍ଭିସ୍ ବାକି ଅଛି। ଆପଣ ସବୁ ସୋରୁମ୍ରୁ ପାଇବେ, ଆ ଭିତରେ କିଛି ଜାଣିବାର ହିଁ ନାହିଁ।
ଏ ଭଲ ରେଟ୍ କରୁନାହାନ୍ତି।
ଅଛି ସାର୍, ଏଇଟା ଆମେ ରଖିଛୁ 10.60 ରଖିଛୁ, 8.60, ସରି, 8.60 ରଖିଛୁ ଏଇଟା।
ଭାଇ, ଯୋଉ ରେଟ୍ କଲେ ଲୋକ ସବୁ
ନାଇଁ, 8.60 ରଖିଛୁ। ତ ଆମେ ନିଜେ କିଣିଥିଲୁ ତ 10, 8.60 ଏଇଟା ରଖିଛୁ। ତାପରେ ନେଗୋସିଏବଲ୍ ହେଇପାରିବ। ଆଉ ଆପଣ ଏଇ ଗାଡ଼ିଟା ନେଲେ ବେନ କ'ଣ, ଆପଣ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ପାଇଲେ ସୋରୁମ୍ରୁ। ଆଉ କିଛି କହିବାର ହିଁ ନାହିଁ। ଆଉ ସବୁ ଆପଣ ନେଇ ଚେକ୍ କରିପାରିବେ ହିଷ୍ଟ୍ରି।
ଆଉ ଦେଖନ୍ତୁ, ଆପଣଙ୍କର ଦରକାର ପାଖାପାଖି ମାନେ ସୋରୁମ୍ କଣ୍ଡିସନ୍ ଗାଡ଼ି, ସେ ବି ବଜେଟ୍ ପ୍ରାଇସ୍, ୟୁଜ୍ଡ ପ୍ରାଇସିଂରେ। ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ସ୍କ୍ରାଚ୍ ଫ୍ରାଚ୍ ବି କେଉଁଠି ଗାଡ଼ି ନାହିଁ। ଯଦି ଆପଣ କିଣିବାକୁ ଯାଉଛନ୍ତି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ଯଦି ରେଟ୍ ପୋଷେଇଲା, ଆଗକୁ ପ୍ରୋସିଡ଼ କରି। ଫାଇନାନ୍ସ କେତେ ହେବ 22ର ଗାଡ଼ି?
ଫାଇନାନ୍ସ ହେଇପାରିବ, ଆପଣ 1.5 ଲକ୍ଷ 2 ଲକ୍ଷ ଦେଲେ ହେଇପାରିବ ଆପଣ।
ଗଭର୍ଣ୍ଣମେଣ୍ଟ ହାଇ ପ୍ରୋଫାଇଲ୍ ଥିଲେ ହେବ?
ଆରାମସେ ହେଇପାରିବ, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। କହିଲେ ସବୁ ବହୁତ ଗାଡ଼ି ଅଛି ଆହୁରି।
ଆଗକୁ ଗାଡ଼ି ଆସିବାର ଅଛି?
ଡିଜାୟାର, ସୁଇଫ୍ଟ ଡିଜାୟାର ଆସିବାର ଅଛି।
ବୋଲେରୋ ଫୋଲେରୋ?
ଆପଣଙ୍କ ଭେନ୍ୟୁ ଗାଡ଼ି ଆସିବାର ଅଛି, 9 ସିଟର ବୋଲେରୋ ଆସିବାର ଅଛି।
ବାଲେନୋ, i20?
i20 ଆସିବାର ଅଛି, ବାଲିନୋ ଆସିବାର ଅଛି। ବାଲିନୋ ଦୁଇଟା ଥିଲା, ଗଲେ। ଏଇ ଗୋଟେ ଅଛି, ଆଉ ଗୋଟେ 2021ରେ ଏବେ ଗଲେ ଭାରି। ତ ବହୁତ ଗାଡ଼ି ଆସିବାର ଅଛି। ଆମେ କ'ଣ କି 10ଟା ଗାଡ଼ି ଦେଖୁଛୁ, ତା ଭିତରୁ ଗୋଟେ ଗାଡ଼ି ଆଣୁଛୁ ଯେଉଁଟା ଭଲ କଣ୍ଡିସନ୍, ଯେଉଁମାନେ କଷ୍ଟମର ନେଲେ ଖୁସି ହେବେ, 2-3 ବର୍ଷ କାମ କରିବାକୁ ପଡ଼ିବନି, ସେଇଭଳିଆ ଗାଡ଼ି ଆମେ କଣ୍ଡିସନ୍ ଆଣୁଛୁ।
ଲୋକ ନେଇ ଖୁସି ହେବେ। ଶ୍ରୀରାମ ମୋଟର୍ସ ଭାଇ, ବାଟଟା କହିଦିଅନ୍ତୁ।
ଆପଣ ଶ୍ରୀରାମ ମୋଟର ଆସିବେ, ଉତ୍ତର ଆଡ଼ୁ ଆସିବେ, ଆପଣ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ଜାଣିଥିବେ, ସାଇ ମନ୍ଦିର ଜଷ୍ଟ ଫ୍ରଣ୍ଟରେ, ସେଇଠୁ ଆଉ 2 କିଲୋମିଟର ଦୂରରେ ପିପିଲି ଚେକ୍ ଗେଟ୍ ପଡ଼ିବ। ତ ଆପଣ ଗୁଡ଼ିଆ ପୋଖରୀ ଆସନ୍ତୁ, ଶିଉଳିଆ ଗୁଡ଼ିଆ ପୋଖରୀ ସାଇ ମନ୍ଦିର ତା ଫ୍ରଣ୍ଟରେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି।
ଆପଣଙ୍କର ସେତେବେଳେ ନମ୍ବର ଅଛି, ସେ ନମ୍ବର ଫୋନ୍ କରି ଆମେ ଯାଇକି ନେଇ ଆସିବୁ ଆପଣଙ୍କୁ।
ଅଲରେଡ଼ି ଗୁଗୁଲ ମ୍ୟାପ୍ରେ ବି ଅଛି, ମାରିବେ, ସିଧା ଆସିକି ପହଞ୍ଚି ପାରିବେ। ଭାଇ, ବହୁତ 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 ଧନ୍ୟବାଦ, ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ। ନାଁଟା କ'ଣ କହିଥିଲେ ଭାଇ?
ଦେବରାଜ ମୋ ନାଁ।
ଡାକ ନା?
ରାଜ।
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 ରାଜ ଭାଇ ଥିଲେ, ବହୁତ ହି ବଢ଼ିଆ।
ତ ମୁଁ ଖାଲି ଏତିକି କହିବି, ଆମେ ଗାଡ଼ି ଇଏ କରୁଛୁ, ଆମେ ଜେନ୍ୟୁନ୍ ରହୁଛୁ, ଜେନ୍ୟୁନ୍ ପେପର, ଗାଡ଼ିର ସବୁ ପେପର ଆପଣ ଜେନ୍ୟୁନ୍ ପାଇପାରିବେ।
ପଇସା ବହୁତ କମ୍ ରହିଛି। ଗାଡ଼ି କଣ୍ଡିସନ୍ ଦେଖେଇକି ଆପଣ ଜମା ଶୁଣି କରନ୍ତୁ, ଆପଣ ଫିଜିକାଲ୍ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଦେଖିଲେ ଆପଣ ଜାଣିପାରିବେ ଯେ ଗାଡ଼ି ରେଟ୍ ଠିକ୍ ଅଛି ବୋଲି।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିବେ। ଆଶା ଲାଗୁଛି ଆପଣଙ୍କୁ ଯେଉଁ କଲେକ୍ସନ୍ ଅଛି ପସନ୍ଦ ଆସିଥାଇପାରେ। ଯଦି ଆଉ କେଉଁ ଗାଡ଼ି ଦରକାର, କମେଣ୍ଟ କରିବା ଯଦି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ରାଜ ଭାଇ ଆଉ ମୁଁ ରହିଲି ଶ୍ରୀରାମ ମୋଟର୍ସରୁ। ନମସ୍କାର।
ନମସ୍କାର।